कोई भी सपना साकार करने के लिए सबसे जरूरी है सही कोच का होना। चुनिए विजय एकेडमी।
ଜୟ ହିନ୍ଦ friends, welcome to Vijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ରେଳ ବଜେଟରେ ଓଡ଼ିଶା। ରାଜ୍ୟ ସରକାର ଏକାଧିକ ଅଗ୍ରାଧିକାର କ୍ଷେତ୍ରରେ ପ୍ରତି ଦୃଷ୍ଟି ଦେଇ ନଥିବା ବେଳେ କେନ୍ଦ୍ର ସରକାର ନିଜସ୍ୱ ଶୈଳୀରେ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ସାମଗ୍ରିକ ଭାବେ ଦେଖିଲେ 2.4 ଲକ୍ଷ କୋଟି ଟଙ୍କାର ରେଳ ବଜେଟ୍ ବେଶ ଉତ୍ସାହପ୍ରଦ। କେନ୍ଦ୍ର ସରକାର ଅର୍ଥନୈତିକ ଅଭିବୃଦ୍ଧି, ଦ୍ରୁତ ଶିଳ୍ପାୟନକୁ ଦୃଷ୍ଟିରେ ରଖି ଏ ବଜେଟ୍ ପ୍ରତି ଉଦାର ମନୋଭାବ ପ୍ରଦର୍ଶନ କରିଥିବା ସୁସ୍ପଷ୍ଟ। ଏହା ମଧ୍ୟ ସମୟର ଆବଶ୍ୟକତା। କିନ୍ତୁ ଏସବୁର ଉର୍ଦ୍ଧ୍ୱରେ ନିର୍ବାଚନ ରାଜନୀତି ରଣନୀତି ବେଶ ସକ୍ରିୟ ଥିବାର କତିପୟ ନେତାଙ୍କ ବାକ୍ ଚତୁରତା ଭାରି ହୋଇପଡ଼ୁଛି। ସେଥିରୁ ଓଡ଼ିଶା ବାଦ ପଡ଼ିନାହିଁ। ରାଜ୍ୟ ସରକାର 2023-24 ବର୍ଷ ପାଇଁ 8400 କୋଟି ଟଙ୍କା ବଜେଟ୍ ଅନୁଦାନ ପ୍ରସ୍ତାବ ରଖିଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10,012 କୋଟି ଟଙ୍କା ବ୍ୟୟବରାଦ କରି ବାଜିମାତ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଏହି ବର୍ଦ୍ଧିତ ବଜେଟକୁ ନେଇ ରାଜନୀତି ସିନା ସରଗରମ ହେବ, ଅସଲରେ ରାଜ୍ୟ ରେଳ ବ୍ୟବସ୍ଥା ଅତିରିକ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇବାର ସମ୍ଭାବନା ଊଣା। ଆମେ ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଖୋର୍ଦ୍ଧା ବଲାଙ୍ଗୀର ତାଲଚେର, ଖୋର୍ଦ୍ଧାରୁ ବଲାଙ୍ଗୀର, ତାଲଚେରରୁ ଭୀମଲାଗଡ଼, ଜକପୁରାଠୁ ବାଉଁଶପାଣି, ପାରାଦୀପଠାରୁ ହରିଦାସପୁର, ସମ୍ବଲପୁର ଠାରୁ ଟିଟିଲାଗଡ଼ ବହୁ ପ୍ରତୀକ୍ଷିତ ରେଳ ଲାଇନ୍ ପ୍ରକଳ୍ପ ଗତିଶୀଳ ହୋଇପାରିନାହିଁ। କେନ୍ଦ୍ର ସରକାର ଆସୁଥିବେ, ଯାଉଥିବେ, ଯାଉଥିବେ, ହେଲେ ଏହି ପ୍ରକଳ୍ପ ଗୁଡ଼ିକ ସେମିତି ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିବ। ରାଜ୍ୟବାସୀଙ୍କ ସ୍ୱପ୍ନରେ ବିଭୋର ହୋଇ ରଖିବାର ଏଭଳି ପ୍ରୟାସ ଜାରି ରହିଥିବ। କଥା କଥାରେ କେବଳ ବେପାର ଅର୍ଥନୈତିକ ଦୃଷ୍ଟିକୋଣକୁ ବିଚାର କରାଯାଉଥିବ, ହେଲେ ସାମାଜିକ ଦୃଷ୍ଟିଭଙ୍ଗୀ ପ୍ରତି କାହାର ନଜର ନଥିବ। ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ନିଜକୁ ନିଜକୁ ଦିନ ସାମାଜିକ ଲୋକାଭିମୁଖ ଯୋଜନା ଗୁରୁତ୍ୱ ହରାଇଥିବା ବେଳେ ଭୋଟ ବ୍ୟାଙ୍କ ସୃଷ୍ଟି ସକାଶେ ମିଛ ସତ କହି ଲୋକକୁ ଭଣ୍ଡେଇବାକୁ ଗୁରୁତ୍ୱ ଦିଆଯାଇଛି। ସେଭଳି ନିର୍ଲା ଓ ଶୀତଳାପଲ୍ଲୀରୁ ପ୍ରସ୍ତାବିତ ରେଳ ପ୍ରକଳ୍ପ କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏଥିଲାଗି ବ୍ୟୟବରାଦ କରି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇଥିବାର ସୂଚନା ବଜେଟରୁ ମିଳେନାହିଁ। ଏକ ଷ୍ଟେସନରେ ଏକ ଉତ୍ପାଦ ଯୋଜନା ମାଧ୍ୟମରେ ସ୍ଥାନୀୟ ହସ୍ତକଳା ଉତ୍ପାଦନକୁ ପ୍ରାଧାନ୍ୟ ଦିଆଯିବା ନିଷ୍ପତ୍ତି ନିଶ୍ଚୟ ପ୍ରଶଂସନୀୟ। ଏହା ସ୍ଥାନୀୟ ଉତ୍ପାଦନର ପ୍ରଚାର ଓ ପ୍ରସାରକୁ ସାଙ୍ଗକୁ ବିପଣନରେ ନୂଆ କ୍ଷେତ୍ରରେ ପ୍ରସ୍ତୁତିରେ ସହାୟକ ହେବ। ଚଳିତ ଆର୍ଥିକ ବର୍ଷ ତୁଳନାରେ ଆସନ୍ତା ବର୍ଷ ସକାଶେ ଓଡ଼ିଶାରେ ରେଳ ପ୍ରକଳ୍ପ ବିନିମୟ ପାଇଁ ଅଧିକ, ଅର୍ଥାତ୍ 638 କୋଟି ଟଙ୍କା ବରାଦ କରାଯାଇଛି। ହେଲେ ଏହି ବର୍ଦ୍ଧିତ ବରାଦ କେବଳ ରାଜ୍ୟ ବିକାଶକୁ ଗତିଶୀଳ କରିବାକୁ ଯେଉଁ କ୍ଷେତ୍ର ଭିତ୍ତିରେ ଅର୍ଥ ମଞ୍ଜୁର ପାଇଁ ପ୍ରସ୍ତାବ ଦିଆଯାଇଥିଲା, ତାହାକୁ କେନ୍ଦ୍ର ସରକାର ଏଡ଼େଇ ଯାଇଛନ୍ତି। ଏହା ଫଳରେ କେନ୍ଦ୍ରୀୟ ସହାୟତା ରାଶି ବଢ଼ିଛି, କିନ୍ତୁ ରାଜ୍ୟର ଅସହଯୋଗିତା ପାଇଁ ତାହା କାର୍ଯ୍ୟକାରୀ ହୋଇପାରୁନି। ଏଭଳି ମନ୍ତବ୍ୟ ଦେବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଅନ୍ୟ ଦିଗଟି ହେଲା, ଜମି ଅଧିଗ୍ରହଣ ହୋଇପାରୁନଥିବା ବେଳେ କେନ୍ଦ୍ର ବଜେଟ୍ ବରାଦ ଅର୍ଥ ବିନିଯୋଗ ହୋଇପାରୁନି। ଆମେ ଜାଣିବାରେ ନିର୍ବାଚନ ରାଜନୀତି ପାଇଁ ଏହାକୁ ଏକ ଅସ୍ତ୍ର ରୂପେ ପ୍ରୟୋଗ କରାଯାଇପାରେ। ହେଲେ ସତ କଥା ହେଉଛି, ରାଜ୍ୟବାସୀଙ୍କ ସ୍ୱପ୍ନର ରେଳ ପ୍ରକଳ୍ପ ବର୍ଷ ବର୍ଷ ଧରି ଅସମ୍ପୂର୍ଣ୍ଣ ଅବସ୍ଥା ପଡ଼ିରହିଛି। ସେଗୁଡ଼ିକ ସମ୍ପୂର୍ଣ୍ଣ ହେବାକୁ ଆଉ କେତେ ବର୍ଷ ଲାଗିବ, ତାହା ଅତ୍ୟନ୍ତ ପାରିବାରର ସମୟ ଏବେ ଉପସ୍ଥିତ। ଏବେ ରେଳମନ୍ତ୍ରୀଙ୍କ ବକ୍ତବ୍ୟ ସ୍ପଷ୍ଟ ନ କଲେ ବଜେଟ୍ ଅବସ୍ଥାର ଅସଲ ଦିଗ ଆଲୋଚନା ଅଧୁରା ରହିଯିବ। ସେ କହିଛନ୍ତି, ୟୁପିଏ ସରକାରଙ୍କ ଅପେକ୍ଷା ବର୍ତ୍ତମାନ ସରକାର ବେଗବାନ। ଯେମିତି ସେ ସମୟରେ ଓଡ଼ିଶା ବର୍ଷକୁ 20ରୁ 25 କିଲୋମିଟର ରେଳପଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଥିବା ବେଳେ ଏବେ 280 କିଲୋମିଟର ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ଆମ ଆକାଂକ୍ଷିତ ରେଳପଥ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି, ତାହା ହେଉଛି ଆମ ପାଇଁ ଦୁଃଖ। ସେଭଳି ପୂର୍ବରୁ ରାଜ୍ୟରେ 34 ରେଳ ଷ୍ଟେସନ ଉନ୍ନତିକରଣ ପାଇଁ କାର୍ଯ୍ୟ ହାତକୁ ନିଆଯାଇଥିଲା, ତାହା ଏବେ 57କୁ ବୃଦ୍ଧି କରାଯାଇଛି। ଏଠାରେ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ରାଜ୍ୟରୁ ରେଳ ରାଜସ୍ୱ ଆଦାୟ ପରିମାଣ 20,000 କୋଟି ଟଙ୍କା ଅତିକ୍ରମ କରିଥିବା ବେଳେ ଏହା ବର୍ଦ୍ଧିତ ବ୍ୟୟବରାଦ କାହା ପ୍ରତି ଦୟା ଅନୁଗ୍ରହ ନୁହେଁ। ତୁଳନାତ୍ମକ ବିଚାରକୁ ନେଲେ ରେଳ ରାଜସ୍ୱ କମ୍ ଆୟ ଆଦାୟ ହେଉଥିବା ବେଳେ ଅନ୍ୟ କିଛି ଆନୁପାତିକ ଦୃଷ୍ଟିକୁ ଅଧିକ ଅର୍ଥ ବଜେଟ୍ ବ୍ୟବସ୍ଥା କରାଯାଇଛି। ଏକଥା ସତ ଯେ ରାଜନୈତିକ ବାଛ ବିଚାର ଆଗରୁ ଥିଲା, ଏବେ ମଧ୍ୟ ରହିଛି। ଉଲ୍ଲେଖଯୋଗ୍ୟ କି ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳ ଖଣିଜ ସମ୍ପଦ ସମୃଦ୍ଧ ହୋଇଥିବାରୁ ସେଠାରେ ରେଳ ସଂଯୋଗର ଆବଶ୍ୟକତା ରହିଛି। ଏଥିପ୍ରତି ଯଥୋଚିତ ଗୁରୁତ୍ୱ ଦିଆଯାଇପାରିଲେ ସେଠାରେ କେବଳ ଶିଳ୍ପାୟନ ନୁହେଁ, ଅନଗ୍ରସର ଅଞ୍ଚଳର ସାମାଜିକ ଆର୍ଥିକ ସ୍ଥିତିର ବଡ଼ ଧରଣର ପରିବର୍ତ୍ତନ ଘଟିବାର ସମ୍ଭାବନା ଅଛି। ଏପରିକି ଏହି ଅଞ୍ଚଳର ରେଳ ସଂଯୋଗ କରିବାର ଯେଉଁ ବିପୁଳ ଅର୍ଥ ଖର୍ଚ୍ଚ, ତାର ଅର୍ଦ୍ଧେକ ଭାଗ ରାଜ୍ୟ ସରକାର ବହନ କରିଥିବା ସକାଶେ ଚୁକ୍ତିବଦ୍ଧ ହୋଇଛି। ଏହା ସରକାର ନିଷ୍ଠା ଆନ୍ତରିକତାକୁ ସୂଚାଇଛି। କିନ୍ତୁ ରେଳ ବଜେଟରେ ବ୍ୟୟବରାଦ ତାଲିକାରେ ମଧ୍ୟ ସ୍ଥାନ ପାଇନି। ଏଭଳି ରାଜ୍ୟ ସରକାର ଏକାଧିକ ଅଗ୍ରାଧିକାର କ୍ଷେତ୍ର ପ୍ରତି ଦୃଷ୍ଟି ଦେଇନଥିବା ବେଳେ କେନ୍ଦ୍ର ସରକାର ନିଜସ୍ୱ କୌଶଳ କ୍ଷେତ୍ର ପ୍ରତି କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ତେଣୁ କେନ୍ଦ୍ର ଓ ରାଜ୍ୟ ମିଳିତ ସହଯୋଗରେ ପ୍ରକଳ୍ପ ଆଗେଇ ନେବାକୁ ଯେଉଁ ଆହ୍ୱାନ ଦିଆଯାଇଛି, ତାହା ଅର୍ଥହୀନ କୁହାଯାଇପାରେ। ଧନ୍ୟବାଦ। ଏ ଥିଲା ଆଜିର ବିଷୟବସ୍ତୁଟି।